ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକଟି ବ୍ୟକ୍ତି ଜୀବନରେ ଧନର ଆବଶ୍ୟକତା ରହିଥାଏ। ପ୍ରତ୍ୟେକଟି ବ୍ୟକ୍ତିର ଭାଗ୍ୟରେ ଗ୍ରହ ନକ୍ଷତ୍ରର ଅବସ୍ଥିତି କେଉଁ ସମୟରେ କ'ଣ କରିଥାଏ, ତାହାର ପ୍ରଭାବ ବ୍ୟକ୍ତିର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ତେବେ ଅନେକ ଲୋକ ନିଜର କିଛି ଏପରି କାର୍ଯ୍ୟ ଭୁଲ ବାରରେ କରିଦେବା ଦ୍ୱାରା ମଧ୍ୟ ତାଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ। ତେଣୁ କେଉଁ ବାରରେ କେଉଁ କାର୍ଯ୍ୟ କରିବା ଦ୍ୱାରା ଆର୍ଥିକ ସ୍ଥିତି ଭଲ ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବା ଅବଶ୍ୟ ଦରକାର ପଡ଼ିଥାଏ। ତେବେ କେଉଁ ଦିନ ନଖ ଚୁଟି କାଟିବା ଭଲ ଓ କେଉଁ ଦିନ ନଖ ଓ ଚୁଟି କାଟିବା ଭଲ ନୁହେଁ, ଏହି ସମ୍ପର୍କରେ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ନଖ କିମ୍ବା ଚୁଟିକୁ କାଟିବା ବାରଣ କରାଯାଇଥାଏ। ତେବେ କୌଣସି ବ୍ୟକ୍ତି ଯଦି ଏହିସବୁ ଦିନରେ ନଖ ଓ ଚୁଟି କାଟିବ, ତେବେ ତାହା ପାଇଁ ଏହା ଅଶୁଭ ହୋଇଥାଏ। ଯେଉଁମାନେ ବାହାରେ କୌଣସି ଚାକିରି ବା କୌଣସି ପ୍ରକାର କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ରବିବାର ଦିନ ସମୟ ମିଳିଲେ ସେମାନେ ନିଜ ଶରୀରର ଯତ୍ନ ନେଇଥାନ୍ତି। ତେଣୁ ସେମାନେ ନଖ ଚୁଟି ସେହିଦିନ ହିଁ କାଟିଥାନ୍ତି। ତେବେ ରବିବାରକୁ ଭଗବାନ ସୂର୍ଯ୍ୟଙ୍କର ବାର ବୋଲି ମଧ୍ୟ ମନାଯାଇଥାଏ। ତେଣୁ ଏହି ରବିବାର ଦିନକୁ ନଖ ଓ ଚୁଟି କାଟିବା ଦ୍ୱାରା ବ୍ୟକ୍ତିର ବୁଦ୍ଧି ଓ ଧନର କ୍ଷୟ ଘଟିଥାଏ। ସୋମବାର ଦିନ ଭଗବାନ ଶିବଙ୍କର ବାର ହୋଇଥାଏ। ତେଣୁ ଏହି ଦିନ ଚୁଟି ଓ ନଖ କାଟିବା ଦ୍ୱାରା ବ୍ୟକ୍ତି ନିଜ ସମସ୍ୟାକୁ ନିଜେ ନିମନ୍ତ୍ରଣ ଦେଇଥାଏ। ତେଣୁ ସୋମବାର ଦିନ ମଧ୍ୟ ନଖ ଓ ଚୁଟି କାଟିବା ଅନୁଚିତ। ବୁଧବାର ଓ ଶୁକ୍ରବାର ଯଦି କୌଣସି ବ୍ୟକ୍ତି ନିଜର ନଖ ଚୁଟି କାଟିଥାଏ, ତେବେ ବ୍ୟକ୍ତିର ଆର୍ଥିକ ସ୍ଥିତି ବିଗିଡ଼ି ନଥାଏ। ସେଥିପାଇଁ ସପ୍ତାହର 7 ବାର ମଧ୍ୟରୁ ବୁଧବାର ଓ ଶୁକ୍ରବାର ଦିନ ନଖ ଓ ଚୁଟି କାଟିବା ଉଚିତ। ଆପଣ ବୁଧବାର ଶୁକ୍ରବାରରେ ଏହିସବୁ କାର୍ଯ୍ୟ ନିଜର କରିପାରିବେ, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରକାରର କ୍ଷତି ହେବ ନାହିଁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।